ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓର ଟପିକ୍ ହେଲା କିଛି ୟୁନିକ୍। ଆଜିର ଭିଡ଼ିଓର ଟପିକ୍ ହେଲା ଷ୍ଟ୍ରେସ୍ ଫ୍ରି ଲାଇଫ୍କୁ ଆମେ କେମିତି ଆଚିଭ୍ କରିପାରିବା। ଆପଣମାନଙ୍କୁ ଗୋଟେ କାଇଣ୍ଡ ଇନଫର୍ମେସନ୍ଟେ ମୁଁ ଦେବାକୁ ଚାହୁଁଛି କି ବ୍ରେନ୍ ଅଛି, ହ୍ୟୁମାନ୍ ବ୍ରେନ୍, ସେଇଟା ହେଲା ଗୋଟେ ହାର୍ଡ଼ୱେୟାର ଡିଭାଇସ୍। ଯେମିତି କମ୍ପ୍ୟୁଟର ଗୋଟେ ହାର୍ଡ଼ୱେୟାର ଡିଭାଇସ୍, ଆମ ହ୍ୟୁମାନ୍ ବ୍ରେନ୍ ଗୋଟେ ହାର୍ଡ଼ୱେୟାର ଡିଭାଇସ୍। ସେଇଥିରେ ଫିଡେଡ଼ ହେଇଛି ଗୋଟେ ପ୍ରୋଗ୍ରାମ୍, ଯାହା ନାଁ ହେଲା ମାଇଣ୍ଡ। ଆମ କମ୍ପ୍ୟୁଟରରେ ଯେମିତି ପ୍ରୋଗ୍ରାମ୍ ଫିଡେଡ଼ ହେଇଛି ସଫ୍ଟୱେୟାର, ସେମିତି ଆମ ହ୍ୟୁମାନ୍ ବ୍ରେନ୍ ହେଲା ଗୋଟେ ହାର୍ଡ଼ୱେୟାର ଡିଭାଇସ୍। ଫର୍ ଏକ୍ଜାମ୍ପଲ୍, ଏଇଥିରେ ଫିଡେଡ଼ ହେଇଛି ଗୋଟେ ସଫ୍ଟୱେୟାର, ଯାହା ହେଲା ମାଇଣ୍ଡ, ଯାହାକୁ କୁହାଯାଏ ଆମେ ପ୍ରୋଗ୍ରାମ୍। ତ ଆମେ ଡେଲି ଲାଇଫ୍ରେ ଏନଭାରମେଣ୍ଟାଲ ଡାଟା ସବୁ ଆମେ ଆବଜର୍ଭ କରନ୍ତି, ମାନେ କାମରେ ଯାଆନ୍ତି, ସ୍କୁଲ ଯାଆନ୍ତି, କଲେଜ ଯାଆନ୍ତି, ଯିଏ ଯାହା ବି ଅଫିସ୍ ଯାଆନ୍ତି, ଇଣ୍ଡଷ୍ଟ୍ରି ଯାଆନ୍ତି, ବିଜନେସ୍ ଯାଆନ୍ତି, ସବୁ ଜିନିଷରୁ ଆମେ କିଛି କିଛି ଏନଭାରମେଣ୍ଟାଲ ଡାଟାକୁ ଆବଜର୍ଭ କରନ୍ତି ନିଜ ଭିତରେ। ଆଉ ମଝିରେ ମଝିରେ କ'ଣ ହୁଏ, କିଛି ଏନଭାରମେଣ୍ଟାଲ ଡାଟା ଆମ ମାଇଣ୍ଡରେ ଷ୍ଟକ୍ ହେଇଯାଏ। ଆପଣମାନେ ବି ଦେଖିଥିବେ କି କାମ ସାରିକି ଆସିଲା ପରେ ରାତିରେ ଯେତେବେଳେ ଆମେ ଘରେ ବସୁଛେ କି କେତେବେଳେ ଏକୁଟିଆ, ମେନଲି ଏକୁଟିଆ ବସିଲା ବେଳେ କିଛି କିଛି ଜିନିଷ ଆମ ମାଇଣ୍ଡରେ ଚାଲେ। ସେ ଯେଉଁ କହନ୍ତି ନା, "Empty vessel sound more", ମାନେ ଯେଉଁ ଖାଲି ଦିମାଗ ଶୈତାନ କା ଘର होता है, ସେମିତି ଆମ ମାଇଣ୍ଡରେ ଏକୁଟିଆ ବେଳେ କିଛି ଜିନିଷ ଚାଲେ। ତ ଆମେ ଯେଉଁ କହିବାକୁ ଚାହୁଁଛି ଏନଭାରମେଣ୍ଟାଲ ଡାଟା ଯେଉଁ ଆମ ମାଇଣ୍ଡରେ ଫିଡେଡ଼ ହେଇଯାଏ, ସେଇଟା କିଛି ଆମର ଯେମିତି ଫୋନ୍ରେ ଗୋଟେ ରିସାଇକେଲ୍ ବିନ୍ ଅଛି, ଆମ ବ୍ରେନ୍ରେ ବି ସେମିତି ଗୋଟେ ରିସାଇକେଲ୍ ବିନ୍ ଅଛି। ସେଇଠି ସବୁ ଷ୍ଟୋର୍ ହେଇକି ଥାଏ। ଆଉ ଆମେ ଫୋନ୍ ଆଉ କମ୍ପ୍ୟୁଟରରେ କ'ଣ, ଆମେ ଯଦି ଚାହିଁବା ତାକୁ ଆମେ ରିଷ୍ଟୋର୍ କରିପାରିବା, କିନ୍ତୁ ଆମ ବ୍ରେନ୍ ଅଲରେଡ଼ି ରିଷ୍ଟୋର୍ କରିକି ତାକୁ ରିସାଇକେଲ୍ କରିକି ତା ବିଷୟରେ ଭାବୁଥାଏ। ତ ଯାହା ବି ଏନଭାରମେଣ୍ଟାଲ ଡାଟା ଅଛି, ସେଇଥିରୁ ମଣିଷ ଦୁଇ ପ୍ରକାର ଶିଖେ, ଆଇଦର ରାଇଟଲି, ଆଇଦର ରଙ୍ଗଲି, ମାନେ ସହି ଭାବରେ ଶିଖେ, ନହେଲେ ଭୁଲ ଭାବରେ ଶିଖେ। ମୋତେ ଆଜି ଜଣେ ରାଗିକି ଗୋଟେ କଥା କହିଲା, ତ ମୁଁ ସେଥିରୁ ଆଇଦର ସହିରେ ଶିଖିବି, ରାଇଟଲି ଶିଖିବି, ଆଇଦର ରଙ୍ଗଲି ଶିଖିବି। ଏଇଟା ହେଲା ମୋ ମାଇଣ୍ଡର ସ୍ପେକ୍ଟ୍ରମ୍। ତ ଯଦି ମୁଁ ଏଟାକୁ ଠିକ୍ରେ ଶିଖୁଛି ଆଉ ମୋ ମାଇଣ୍ଡରେ ଏଟାକୁ ଭଲସେ ଆପ୍ଲାଏ କରୁଛି, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଯଦି ରଙ୍ଗଲି ଶିଖୁଛି, ତାହେଲେ ଆମ ମାଇଣ୍ଡ ସବୁବେଳେ ଡିଷ୍ଟର୍ବ ରୁହେ। ଆଉ ଏଇଥିର କିଛି ଅଲଗା ଅଲଗା ପାର୍ଟସ୍ ବି ଅଛି, ଯାହାକୁ ଆମେ କହିପାରିବା ନେଗେଟିଭ୍ ଥିଙ୍କିଂ ବି କହିପାରିବା, ଓଭର ଥିଙ୍କିଂ ବି କହିପାରିବା। ଆହୁରି ଆଉ ଦୁଇ ପ୍ରକାର ଜିନିଷ ଅଛି ହେଲା ମେନ୍ ଆମେ ଡେଲି ବହୁତ ଲାଇଫ୍ରେ ଲୋକ ଫେସ୍ କରନ୍ତି, ସେଇଟା ହେଲା ଫିଅର୍। ଫିଅର୍ ମାନେ ଡର। ଡର ହେଉଛି ଦୁଇ ପ୍ରକାର। ଗୋଟେ ହେଲା face everything and rise, FEAR, face everything and rise। ଆଉ ଗୋଟେ ହେଲା false evidence appearing real। Face everything and rise ହେଲା ଯେଉଁଟା ଆମେ ଡେଲି ଲାଇଫ୍ରେ ଦେଖନ୍ତି, ଯେଉଁଟା ହେଲା ମାନେ ନର୍ମାଲ ଡର ଯେଉଁଟାକୁ, ସେଇଟା କୁହନ୍ତି ଫେସ୍ ଏଭ୍ରିଥିଙ୍ଗ ଆଣ୍ଡ ରାଇଜ୍। କିନ୍ତୁ ଫଲ୍ସ ଏଭିଡେନ୍ସ ଆପିଲିଂ ରିଅଲ୍ ମାନେ ଆପଣ ମାର୍କ କରିଥିବେ, କିଛି ଅଯଥା କଥାକୁ ଚିନ୍ତା କରିକି ବେଶୀ ଆମ ମାଇଣ୍ଡ କେତେବେଳେ କେତେବେଳେ ଡିଷ୍ଟର୍ବ ହୁଏ, ଆମେ କିଛି ଚିନ୍ତିତ ହେଇଯାନ୍ତି କି ଛୋଟ କେଉଁଠି ପାଟିତୁଣ୍ଡ ହେଲା, ଏଟାକୁ ମନରେ ରାତିରେ ଭାବିକି ରିଭେଞ୍ଜ ନେବାର ଯେଉଁ ମାଇଣ୍ଡ ମନସ୍କାମନା ଥାଏ ଆମର, ରିଭେଞ୍ଜ ନେବି, ସିଏ ମୋତେ ଆଜି ଏମିତି କହିଲା, ସିଏ ମୋତେ ଆଜି ଏମିତି କହିଲା, ଏଇ ସବୁ ଟାଇପ୍ର ଜିନିଷକୁ କୁହାଯାଏ ଫଲ୍ସ ଏଭିଡେନ୍ସ ଆପିଲିଂ ରିଅଲ୍। ମାନେ ଆମ ମାଇଣ୍ଡରେ ଯେଉଁ ଜିନିଷ ଚାଲୁଛି, ସେଇଟା ଆକ୍ଚୁଆଲି ରିଅଲ୍ ଦୁନିଆରେ ସତ ନୁହେଁ। ଏଇଟା ଆମ ମାଇଣ୍ଡରେ ଯେଉଁ ଜିନିଷ ଚାଲୁଛି, ଆମ ଭିତର ଦୁନିଆରେ ସୀମିତ, ବାହାର ଦୁନିଆରେ ନାହିଁ। ଏଇଥିରେ ବଡ଼ ବଡ଼ ଲୋକ ଅଛନ୍ତି, ଆମ ଇଣ୍ଡିଆରେ ବି ଅଛନ୍ତି, ସେମାନେ ସବୁବେଳେ ଆମକୁ ଗୋଟେ କଥା ଶିଖାନ୍ତି, ଇନର ଇଞ୍ଜିନିୟରିଂ। ଇନର ଇଞ୍ଜିନିୟରିଂ ମାନେ ସାଇକୋଲୋଜିକାଲ ଇଞ୍ଜିନିୟରିଂ ଗୋଟେ ଜିନିଷ ଅଛି, ଯେଉଁଟାକି ଆମେ କିଛି ଏଜୁକେସନ୍ ତା ପାଇଁ ଦରକାର ନାହିଁ, ଖାଲି ଆମକୁ ଶିଖିବା ଦରକାର ଯେ ଆମେ ଆମ ଭିତରେ ଆମ ନିଜକୁ କେମିତି ମ୍ୟାନେଜ୍ କରୁଛୁ। ତ ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଯାଉଛି କି ଫର୍ ଏକ୍ଜାମ୍ପଲ୍, ଆମ ସହିତ କିଏ କ'ଣ ମିସବିହେଭ୍ କଲା, ତ ଆମେ ଏଇ ମିସବିହେଭ୍ଟାକୁ କ'ଣ ମନରେ ରଖିକି ଫର୍ଦର ରିଭେଞ୍ଜ ନେବାକୁ ଚେଷ୍ଟା କରିବା କଥା କି? ଆକ୍ଚୁଆଲି ସମସ୍ତଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କଥା, ମାନେ ହଁ, ରିଭେଞ୍ଜ ନେବା କଥା ସମସ୍ତଙ୍କ ପଏଣ୍ଟ ଅଫ୍ ଭ୍ୟୁ। ମୁଁ ବି କହୁନି ଯେ ମୋର ନାହିଁ ଯେ ରିଭେଞ୍ଜ ନିଏନି, ରିଭେଞ୍ଜ ନେବା କଥା। କିନ୍ତୁ ଆକ୍ଚୁଆଲି ମୁଁ ଯାହା ଶିଖିଛି, ସେମାନେ କହନ୍ତି ଯେ जो अगर ମାନେ କିଛି ଜିନିଷ ହେଇଯାଉଛି, ତାକୁ ଆମେ ଲେଟ୍ ଇଟ୍ ଗୋ, ମାନେ ତାକୁ ଛାଡ଼ିଦିଅ। All things shall pass away, ଯେମିତି ସବୁ ଜିନିଷ ଆଜି ଆସିଲା କାଲି ଗଲା, ସେମିତି ଛାଡ଼ିଦିଅ। ତ କ'ଣ ହେବ? ଫର୍ ଏକ୍ଜାମ୍ପଲ୍, ମୁଁ ଆଜି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝିବାକୁ ଚାହୁଁଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଘର ସାଇଡ଼୍ରେ ଗୋଟେ ପାର୍କ ଅଛି, କିନ୍ତୁ ଏ ବହୁତ ସୁନ୍ଦର ପାର୍କ, ଲେକିନ୍ ଏ ପାର୍କରେ ବହୁତ ଅପରିଷ୍କାର ଅଳିଆ ପକେଇ ଦେଇଛନ୍ତି ଲୋକମାନେ ଆଣିକି, ଅପରିଷ୍କାର ଅଳିଆ। ଆପଣଙ୍କ ଘରଟା ଜଷ୍ଟ ପାର୍କର ସାଇଡ଼୍ରେ, ଆପଣଙ୍କୁ ପାର୍କକୁ ଡେଲି ଯିବାକୁ ଇଚ୍ଛା, କିନ୍ତୁ ଆପଣ ଯାଇପାରୁନାହାନ୍ତି। କ'ଣ ପାଇଁ କି ଅପରିଷ୍କାର ଅଳିଆ ପକାଇଛି। ତ କେହି କିଛି ଷ୍ଟେପ୍ ନେଉନାହାନ୍ତି ତାକୁ ସଫା କରିବାକୁ, କିଛି ନାହିଁ। କିନ୍ତୁ ଆପଣ ନିଜ ପଇସା ଖର୍ଚ୍ଚ କଲେ ଆଉ ଏ ପାର୍କରୁ ଅଳିଆ ତକ ସଫା କରେଇଲେ, ତାକୁ ଦୂରରେ କେଉଁଠି ନେଇକି ପକେଇଲେ। ଆଉ ଏ ପାର୍କରେ ନା ପକେଇଲା ପରେ ବି କ'ଣ ଏ ପାର୍କରୁ ସ୍ମେଲଟା ପଳେଇବ? ନାହିଁ, ସ୍ମେଲ୍ ତ ଯିବନି ନା ସଡନ୍। ତାର ତ ଯେଉଁ ଏତେ ଦିନରୁ ଏ ପାର୍କରେ ସେ ପଡ଼ିଛି, ତାର କିଛି ତ ଇଫେକ୍ଟ ସେ ରଖିବ। ସେମିତିକି ଆମ ବ୍ରେନ୍ରେ ଯଦି କିଛି ନେଗେଟିଭ୍ ଥିଙ୍କିଂ ଅଛି, ତାର ଇଫେକ୍ଟ କିଛି ତ ଆମ ବ୍ରେନ୍ରେ ରହିବ କିଛି ଦିନ ପାଇଁ। ହୁଏତ ଆମେ ପଜିଟିଭ୍ ଲାଇଫଷ୍ଟାଇଲ୍କୁ ଫଲୋ କଲେ ବି, ପଜିଟିଭ୍ ଲାଇଫଷ୍ଟାଇଲ୍ ମାନେ କିଛି ଅପ୍ଟିମିଷ୍ଟିକ୍ ବିହେଭିଅର, କିଛି positive thinking, positive thinking means right thinking, ଆଉ ଆପଣଙ୍କର ଏକ୍ସରସାଇଜ୍ କରିବା, ୟୋଗା କରିବା।
ପଢ଼ିବା, ଅନ୍ନେସେସରି କଥାରେ ମୁଣ୍ଡ ନ ଖେଳେଇବା, ଏଇସବୁ ଜିନିଷ। ତ ସେମିତି ପାର୍କରୁ ମନେକର ଆମେ ନେଇକି ଅଳିଆ ଦୂର ବାଟରେ ପକେଇ ଦେଇକି ଆସିଲେ, ସଡନ୍ ତ ହେଇଠୁ ମାନେ ସ୍ମେଲ୍ ଯିବନି। ତ ଆମେ କ'ଣ କରିବା? ଦିନେ ଦୁଇ ଦିନ ଲଗେଇକି ଲୋକଙ୍କୁ ଫିନାଇଲ୍ ପକେଇବା, କିଛି ପରଫ୍ୟୁମ୍ ସ୍ପ୍ରେ କରିବା, ପରଫ୍ୟୁମ୍ ସ୍ପ୍ରେ ନ କଲେ ଅଗରବତୀ ଲଗେଇବା। କିଛି ଦିନ କିଛି ପ୍ରୟାସରୁ ସେଇ ଜାଗାଟା ପୁଣି ତାର ଅରିଜିନାଲ ଯେମିତି ମାନେ ଡିଫଲ୍ଟ ସେଟିଂ ଯେଉଁ କହନ୍ତି, ଡିଫଲ୍ଟ ସେଟିଂକୁ ଫେରିବ, ଯେ ପାର୍କଟା ଆଗରୁ ଯେମିତି ସୁନ୍ଦର ଥିଲା ସେମିତି ହେଇଯିବ। ତ ଆମମାନଙ୍କର ଆଜିକାଲି ଲାଇଫଷ୍ଟାଇଲ୍ ବହୁତ ଲେଜି, ରଫ୍ ଆଣ୍ଡ ଟଫ୍ ହେଇଗଲାଣି, ଲେଜି, ରଫ୍ ଆଣ୍ଡ ଟଫ୍। ତ ଏଇଟାକୁ ଆମ ଫିଲୋସଫିରେ ଏଇଠି ଅଛି କେତେଟା ବୁକ୍ ଆମର, ମୁଁ ପଢ଼ିଛି ଗ୍ରାଜୁଏସନ୍, ଆମର ମାନୁଆଲ୍ସ ଅଫ୍ ଏଥିକ୍ସ। ମାନେ ୟାର ଏଇ ବହିକୁ ଆପଣ ଯଦି ପଢ଼ିବେ, ଏଥିରେ ଆପଣ ଜାଣିବାକୁ ପାଇବେ ଯେ ଆମ ଲାଇଫ୍ରେ କେମିତି ଲାଇଫ୍କୁ ଆକୋମୋଡେଟ୍ କରିବ, ସେଇଟାକୁ କୁହାଯାଏ ଏଥିକ୍ସ। ଆଉ ଆମ ଲାଇଫ୍ର କନେକ୍ସନ୍, ଏଥିକ୍ସର କନେକ୍ସନ୍ ସବୁ ଟପିକ୍ ସହିତ ଏଥିରେ ଦିଆହେଇଛି। ଏଥିକ୍ସର କନେକ୍ସନ୍ ପଲିଟିକ୍ସ ସହିତ, ଏଥିକ୍ସର କନେକ୍ସନ୍ ଏନଭାରମେଣ୍ଟ ସହିତ, ଏଥିକ୍ସର କନେକ୍ସନ୍ ଲୋକଙ୍କ ସହିତ, ମାନେ ସୋସିଆଲ ସବୁ ଟପିକ୍ରେ ଡିଟେଲ୍ ଆମକୁ ଏଇ ବୁକ୍ରେ ପଢ଼ା ହେଇଛି। ଆଉ ଏଇଠି ଆହୁରି କେତେଟା ବୁକ୍ ବି ଅଛି, ସବୁ ଏଇ ବିଷୟରେ ଡିଟେଲ୍ ଆମକୁ ପଢ଼ା ହେଇଛି। ଯେଉଁ ଗ୍ରାଜୁଏସନ୍ 2 ବର୍ଷ ଆମେ ପଢ଼ିଲୁଣି, ଏଥିରେ ଡିଟେଲ୍ ୟା ବିଷୟରେ ପଢ଼ା ହେଇଛି। ଆଉ ତ ଗୋଟେ ବର୍ଷ ଅଛି, ନୂଆ ଜିନିଷ କ'ଣ ଆସିଲେ ମୁଁ ଆପଣଙ୍କୁ ଜଣେଇବି ଫର୍ଦର। ତ ଆଉ ଗୋଟେ ଜିନିଷ ଅଛି, କିଛି ଲୋକ ଥାନ୍ତି ବହୁତ ଅପ୍ଟିମିଷ୍ଟିକ୍ ଆଉ କିଛି ଲୋକ ଥାନ୍ତି ବହୁତ ଇଲଜିକାଲ। ଅପ୍ଟିମିଷ୍ଟିକ୍ ମାନେ ଲଜିକାଲ ଥିଙ୍କିଂ ଯେଉଁମାନଙ୍କର ଅଛି। ମୁଁ ବି ଆମ ଚିହ୍ନା ପରିଚୟରେ ବହୁତ ଲୋକଙ୍କୁ ଦେଖିଛି ଲଜିକାଲ ଥିଙ୍କିଂ, ରେସନାଲ ଥିଙ୍କିଂ, ସବୁବେଳେ ହସୁଥିବେ, ସବୁବେଳେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ଥିବ ତାଙ୍କର। ଆଉ କିଛି ଲୋକ ଅଛନ୍ତି ନେଗେଟିଭ୍ ଥିଙ୍କିଂ କରନ୍ତି, କିଛି ଇଲଜିକାଲ ଥିଙ୍କିଂ କରନ୍ତି, ଇରେସନାଲ ଥିଙ୍କିଂ କରନ୍ତି। ତ ସେମାନଙ୍କ ପାଇଁ ମୁଁ କିଛି ଆଜି ମାନେ ଗୋଟେ ଇଏ ମେସେଜ ଦେବାକୁ ଚାହୁଁଛି ଯେ ଯାହା ବି ଆମେ lazy, rough, tough lifestyle maintain କରୁଛେ, ଆଜିଠାରୁ ଗୋଟେ ପ୍ରତିଜ୍ଞା ନେଉ କି ଏଇଟାକୁ ବନ୍ଦ କରିବା, ଲାଇଫକୁ ଚେଞ୍ଜ କରିବା। କେମିତି ଚେଞ୍ଜ କରିବା? ଗୋଟେ ଆକ୍ଟିଭ ଲାଇଫଷ୍ଟାଇଲ୍, ପାସିଭ୍ ଲାଇଫଷ୍ଟାଇଲ୍ରୁ ଆମେ ଆକ୍ଟିଭ ଲାଇଫଷ୍ଟାଇଲ୍କୁ କନଭର୍ଟ କରିଦେବା। ଯେମିତି ଏକ୍ସରସାଇଜ କରିବା, ୟୋଗା କରିବା, ମେଡ଼ିଟେସନ୍ କରିବା, ଠିକ୍ ଖାଦ୍ୟ ଖାଇବା। ଆଉ ଖାଦ୍ୟର ବି ସମ୍ପର୍କ ସବୁ ସହିତ ଅଛି, ମାନେ ଆପଣଙ୍କର ଯଦି ଖାଇବା ଠିକ୍ ଖାଇବେ ତ ଆପଣଙ୍କ ଦେହ ଭଲ ରହିବ, ଏଇସବୁ ଜିନିଷ। ତ ଆଜିର ମୋର ପ୍ରୟାସ ଥିଲା ୟୁଟ୍ୟୁବରେ କିଛି ନୂଆ ଟପିକ୍ ଉପରେ କହିବାକୁ। ଯେହେତୁ ମୋର ଟିକିଏ ନଲେଜ ଥିଲା ଏସବୁ ଜିନିଷ ଉପରେ, ମୁଁ ଆଜି ପସନ୍ଦ କଲି ଆପଣମାନଙ୍କ ସହିତ ଗୋଟେ ଆକ୍ଟିଭ୍ ଆଉ ଭର୍ସେସ୍ ପାସିଭ୍ ଲାଇଫଷ୍ଟାଇଲ୍ର ଡିଫରେନ୍ସଟାକୁ ସେୟାର କରିବାକୁ ଚାହିଁଲି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.